ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜି ଫାଇନାଲ ଟକ୍କର, ଏସିଆ କପ୍ କ୍ରିକେଟର ଆଜି ହେବ ଫାଇନାଲ ମୁକାବିଲା। ଟାଇଟଲ ପାଇଁ ଅପରାହ୍ନ 3ଟାରେ ମଇଦାନକୁ ଓହ୍ଲାଇବେ ଭାରତ ଶ୍ରୀଲଙ୍କା। ଘରୋଇ ପିଚ୍ରେ ଫାଇଦା ନେଇ ଭାରତକୁ ଚକମା ଦେଇ ଟ୍ରଫି ହାସଲ କରିବାକୁ ରଣନୀତି ପ୍ରସ୍ତୁତ କରିସାରିଛି ପୂର୍ବତନ ଚାମ୍ପିୟନ ଶ୍ରୀଲଙ୍କା। ସେପଟେ ଶକ୍ତିଶାଳୀ ଟିମ୍ ଇଣ୍ଡିଆ ଟାଇଟଲ ହାସଲ କରିବାକୁ ଜୋରଦାର ପ୍ରସ୍ତୁତ କରିଛି। ଆଉ ମାତ୍ର 1 ଘଣ୍ଟାର ସମୟ ବାକି ଅଛି। ଆଜିର ଏହି ଗ୍ରାଣ୍ଡ ଫିନାଲେ ଉପରେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା ଏବଂ ମ୍ୟାଚ୍ ପୂର୍ବରୁ ଆପଣଙ୍କୁ ଟିକେ ୱାର୍ମଅପ୍ କରାଇ ନେବା ପାଇଁ ଆମର ଏଇ ବିଶେଷ ଉପସ୍ଥାପନା ରହିଛି। ଆମ ସହ ଉପସ୍ଥିତ ରହିବେ କ୍ରିକେଟ ଏକ୍ସପର୍ଟ, କଣ୍ଠଶିଳ୍ପୀ। ଦେଖନ୍ତୁ ଆମର ଏଇ ବିଶେଷ ଉପସ୍ଥାପନା ଫାଇନାଲ ଟକ୍କର। ଆଜି ଏସିଆ କପ୍ ଫାଇନାଲ, ଭାରତ ଶ୍ରୀଲଙ୍କା ମଧ୍ୟରେ ମୁକାବିଲା। ଦୀର୍ଘ 5 ବର୍ଷ ହେବ ଭାରତୀୟ କ୍ରିକେଟ ଦଳ କୌଣସି ବହୁରାଷ୍ଟ୍ରୀୟ ଟ୍ରଫି ବିଜେତା ହୋଇପାରିନି। ଶେଷ ଥର ପାଇଁ ଭାରତ 2018ରେ ଏସିଆ କପ୍, 2011ରେ ଦିନିକିଆ ବିଶ୍ୱକପ୍ ଜିତିଥିଲା। ତେଣୁ 5 ବର୍ଷ ଟ୍ରଫି ମରୁଡ଼ିର ଅନ୍ତ ହେବ ବୋଲି ଭାରତୀୟ କ୍ରିକେଟ ଫ୍ୟାନ୍ ଆଶା ରଖିଛନ୍ତି। ଅପେକ୍ଷା ରହିଛି ଆଜିର ଏ ଫାଇନାଲ ମ୍ୟାଚ୍କୁ, କ'ଣ ହେବ ଆଗକୁ ସ୍ଥିତି ତାକୁ ଅପେକ୍ଷା ରହିଛି ଏବଂ ଏ ଯେଉଁ ଟ୍ରଫି ମରୁଡ଼ିର କଥା କୁହାଯାଉଛି ତାର ଅନ୍ତ ଘଟିବ। ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ ବିଜୟ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଭାରତ ପାଇଁ ଇଏ ଗୋଟେ ବଡ଼ ସୁଯୋଗ ରହିଛି ବିଶ୍ୱକପ୍ ପୂର୍ବରୁ ଟିମ୍କୁ ପ୍ରସ୍ତୁତ କରି ରଖିବା ପାଇଁ। ପ୍ରେମଦାସା ଷ୍ଟାଡିୟମରେ ସ୍ଲୋ ଏବଂ ଟର୍ଣ୍ଣିଂ ଟ୍ରାକ୍ ରହିବ ଏବଂ ଏଇ ଏସିଆ କପ୍ରେ ଭାରତ ଶ୍ରୀଲଙ୍କା 7 ଥର ମୁହାଁମୁହିଁ ହୋଇଛନ୍ତି ପୂର୍ବରୁ। ଭାରତ ନାଁରେ 4 ଥର ବିଜୟ ରହିଛି ଏବଂ 3 ଥର ଶ୍ରୀଲଙ୍କା ବିଜୟ ଲାଭ କରିଛି। ଏବଂ ପୂର୍ବ ମ୍ୟାଚ୍ରେ ମଧ୍ୟ ଚଳିତ ଏସିଆ କପ୍ ମ୍ୟାଚ୍ରେ ଆମେ ଦେଖିଛେ ଯେ ଶ୍ରୀଲଙ୍କା କିଭଳି ଭାବରେ ଖେଳୁଥିଲା ଏବଂ ଶ୍ରୀଲଙ୍କାର ବୋଲରମାନଙ୍କୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ କେତେ ଦୂର ମୁକାବିଲା କରିପାରୁଥିଲେ କି ନାହିଁ, ଆପଣ ସେ ମ୍ୟାଚ୍କୁ ଭଲ ଭାବେ ଦେଖିଛନ୍ତି। ଆଜି ଫାଇନାଲ ଟକ୍କର ଯେତେବେଳେ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ, ଶ୍ରୀଲଙ୍କା ଭାରତ 4 ଥର ଶ୍ରୀଲଙ୍କାକୁ ମାତ୍ ଦେଇଛି ଭାରତ ଏବଂ ଆଜିର ମ୍ୟାଚ୍ ମଧ୍ୟ ଆମେ ଆଶା ରଖିବା ଯେ ଭାରତୀୟ ଦଳ ସେଇଭଳି ଭାବେ ପ୍ରଦର୍ଶନ କରିବ, ଶ୍ରୀଲଙ୍କାକୁ ମାତ୍ ଦେଇ ଏ ଟାଇଟଲକୁ ମଧ୍ୟ ହାସଲ କରିବ ଏବଂ ଦିନିକିଆ ବିଶ୍ୱକପ୍ ପୂର୍ବରୁ ନିଜର ମନୋବଳକୁ ଦୃଢ଼ କରିବ। ଅପେକ୍ଷା ରହିଛି ଆଜିର ମ୍ୟାଚ୍କୁ ଏବଂ ଟସ୍ ମଧ୍ୟ ବହୁତ ଭାଇଟାଲ ରହିଛି, ଗୁରୁତ୍ୱପୂର୍ଣ୍ଣ ରହିଛି। ଟର୍ଣ୍ଣିଂ ଟ୍ରାକ୍ ଯେଭଳି କୁହାଯାଉଥିଲା ଯେ ପୂର୍ବରୁ ସ୍ଲୋ ରହିବ ଏବଂ ଏହାକୁ ନେଇକି କିଭଳି ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ମାନେ ଖେଳିବେ ଶ୍ରୀଲଙ୍କା ବୋଲରମାନଙ୍କୁ, ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍ ଏମାନଙ୍କ ଉପରେ ବହୁତ ଆଶା ରହିଛି। ଏମାନଙ୍କର ବ୍ୟାଟ୍ ଚାଲିଛି। କେଏଲ୍ ରାହୁଲ ମଧ୍ୟ ଭଲ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇଶାନ କିଶାନ ବହୁତ ବଢ଼ିଆ ଖେଳୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମଧ୍ୟ ଦଳ ଅନେକ ଅଂଶରେ ନିର୍ଭର କରୁଛି। ରବୀନ୍ଦ୍ର ଜାଡେଜା ମଧ୍ୟ କମାଲ କରୁଛନ୍ତି। କୁଲଦୀପ ଯାଦବ ବର୍ତ୍ତମାନ ସବୁଠୁ ବେଶୀ ନଜର ତାଙ୍କ ଉପରେ ରହିଛି ଏବଂ ପାକିସ୍ତାନ ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ଅତି ଉଚ୍ଚକୋଟୀର ଥିଲା। ଜସପ୍ରୀତ ବୁମରା ଫେରିବା ପରେ ପୁରା ଲୟରେ ରହିଛନ୍ତି। ୱାସିଂଟନ ସୁନ୍ଦର, ମହମ୍ମଦ ସିରାଜ ବଲ୍ ବୋଲିଂ ଆରମ୍ଭ କରିବେ। ୱାସିଂଟନ ସୁନ୍ଦର ଆଜିର ମ୍ୟାଚ୍ରେ ଇନ୍ ହେବେ, ଅପେକ୍ଷା ରହିଛି କ'ଣ ପୁରା 11 ଆସୁଛି। ଏବଂ ଅକ୍ଷର ପଟେଲ ମଧ୍ୟ ପୂର୍ବ ମ୍ୟାଚ୍ରେ ଭଲ ଖେଳିଥିଲେ, ବ୍ୟାଟ୍ ମଧ୍ୟ ତାଙ୍କର ଚାଲେ ବଲ୍ ସହିତ, ସେ ଆଜି ରହୁଛନ୍ତି କି ନାହିଁ ତାକୁ ଅପେକ୍ଷା ରହିଛି। କିନ୍ତୁ ବଡ଼ କଥା ଏୟା, ସମସ୍ତେ କ୍ରିକେଟ ଏକ୍ସପର୍ଟ ମାନେ ଏକଥା କହୁଛନ୍ତି ଯେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ଼ ସୁଯୋଗ ଯେ ବିଶ୍ୱକପ୍ ଭଳି ଟୁର୍ଣ୍ଣାମେଣ୍ଟକୁ ଯିବା ପୂର୍ବରୁ ଇଏ ଗୋଟେ ଭଲ ସୁଯୋଗ ଟିମ୍ ଇଣ୍ଡିଆର ମନୋବଳକୁ ଦୃଢ଼ କରିବା ପାଇଁ, ଏସିଆ କପ୍ ଟ୍ରଫିକୁ ନିଜ ପଟକୁ ଆଣି ଗୋଟେ ଭଲ ରୂପେ ପ୍ରସ୍ତୁତ ହେବା ପାଇଁ। ରୋହିତ ଶର୍ମା, କୁଶଲ ମେଣ୍ଡିସ୍ ଆଉ ଅଧିନାୟକ ଏବଂ ଶ୍ରୀଲଙ୍କାର ଉପ ଅଧିନାୟକ ରହିଛନ୍ତି କୁଶଲ ମେଣ୍ଡିସ୍, ଏମାନଙ୍କ ଭିତରେ କମ୍ପାରିଜନଟେ ଆସିଛି। ରୋହିତ ଶର୍ମା ବହୁତ ଆଗରେ ରହିବେ କାରଣ ଅନେକ ଦିନର ଅଭିଜ୍ଞତା, 249 ମ୍ୟାଚ୍ ଖେଳି ସାରିଛନ୍ତି, 10,031 ରନ୍ ସଂଗ୍ରହ କରିଛନ୍ତି। କୁଶଲ ମେଣ୍ଡିସ୍ କିନ୍ତୁ 111ଟି ମ୍ୟାଚ୍ ଖେଳି 3198 ରନ୍ କରିଛନ୍ତି। ତଥାପି ଶ୍ରୀଲଙ୍କା ତାଙ୍କ ଉପରେ ବହୁତ ନିର୍ଭର କରେ। ବିରାଟ କୋହଲିଙ୍କୁ ନେଇକି ଯଦି ଆମେ ଆଲୋଚନା କରିବା, ଆପଣ କହିବେ କିଛି ଆଲୋଚନା କରିବାର ଆବଶ୍ୟକତା ନାହିଁ। ସବୁବେଳେ ତାଙ୍କୁ ନେଇକି ସାରା ବିଶ୍ୱର କ୍ରିକେଟ ପ୍ରେମୀମାନେ ତାଙ୍କୁ ନେଇକି ହିଁ ଚର୍ଚ୍ଚା କରନ୍ତି। 279 ମ୍ୟାଚ୍ରେ 13,027 ରନ୍ ସେ ସଂଗ୍ରହ କରିସାରିଛନ୍ତି। ଚରିତ ଅସଲଙ୍କା 40ଟି ମ୍ୟାଚ୍ ଖେଳିଛନ୍ତି, 1272 ରନ୍ କରିଛନ୍ତି। ଅସଲଙ୍କାଙ୍କ ଉପରେ ମଧ୍ୟ ଟିମ୍ ତାଙ୍କର ଅନେକ ନିର୍ଭର କରୁଛି, ବ୍ୟାଟିଂ ଅଲରାଉଣ୍ଡର ସେ ରହିଛନ୍ତି। କେଏଲ୍ ରାହୁଲ ପ୍ରତ୍ୟାବର୍ତ୍ତନ ମ୍ୟାଚ୍ରେ କିଭଳି ଭାବେ ପାକିସ୍ତାନ ବିପକ୍ଷରେ ତାଙ୍କର ବ୍ୟାଟ୍ ଚାଲିଲା, ତାହା ସାରା ବିଶ୍ୱ ଦେଖିଛି ଏବଂ ଅପେକ୍ଷା ଥିଲା ଯେ କେଏଲ୍ ରାହୁଲ ଫେରିଛନ୍ତି ଏବଂ ସେ ଯେଭଳି ନିଜ ଇଣ୍ଟରଭ୍ୟୁରେ କହିଲେ ଯେ ମ୍ୟାଚ୍ର 5 ମିନିଟ୍ ପୂର୍ବରୁ ମୁଁ ଟସ୍ର ପୂର୍ବରୁ ଜାଣିଲି ଯେ ମୁଁ ଖେଳୁଛି, ସେ ମୁଁ ଖେଳିବିନି ବୋଲି ଜାଣିଥିଲି, ସେଥିପାଇଁ କୌଣସି ବି କିଟ୍ ଆଣିନଥିଲି ଗ୍ରାଉଣ୍ଡକୁ, ପାଣି ନେଇକି ଯିବି ମୁଁ ଜାଣିଥିଲି, ବାହାରେ ବସିବି ଜାଣିଥିଲି। ଯେତେବେଳେ କୁହାଗଲା ଏବଂ ତୁରନ୍ତ ଟିମ୍ ମ୍ୟାନେଜର ଗଲେ, ମୋ କିଟ୍ ନେଇକି ଆସିଲେ ଏବଂ ମୁଁ ଗୋଟେ ଆତ୍ମବିଶ୍ୱାସର ସହିତ ପଡ଼ିଆକୁ ଓହ୍ଲେଇଲି ଏବଂ ରନ୍ ସଂଗ୍ରହ କଲି। କେଏଲ୍ ରାହୁଲ ବହୁତ ନିର୍ଭର କରୁଛି ଟିମ୍ ଇଣ୍ଡିଆ ତାଙ୍କ ଉପରେ ମଧ୍ୟ, ବହୁତ ସୁନ୍ଦର ବ୍ୟାଟିଂ, ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ଏବଂ ୱିକେଟ୍ ପଛରେ ମଧ୍ୟ କମାଲ କରୁଛନ୍ତି। କୁଶଲ ପେରେରା 108ଟି ମ୍ୟାଚ୍ରେ 3088 ରନ୍ ସଂଗ୍ରହ କରିଛନ୍ତି। ଇଶାନ କିଶାନ 22ଟି ମ୍ୟାଚ୍ରେ 814 ରନ୍ କରିଛନ୍ତି। ଖୁବ୍ କମ୍ ମ୍ୟାଚ୍ ଖେଳିଛନ୍ତି, ଦିନିକିଆ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍ ଜଣେ, ଗୋଟେ ୟଙ୍ଗ କ୍ରିକେଟର, ଭାରତୀୟ ଦଳର ଭବିଷ୍ୟତ, ବହୁତ ବଢ଼ିଆ ଭାବେ ଆଗଉଛନ୍ତି। ଏବଂ ପଥୁମ ନିଶାଙ୍କା ଶ୍ରୀଲଙ୍କାର ମଧ୍ୟ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଜଣେ, 39ଟି ମ୍ୟାଚ୍ରେ 1394 ରନ୍ ବର୍ତ୍ତମାନ ସୁଦ୍ଧା ସଂଗ୍ରହ କରିସାରିଲେଣି। ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର, 182 ମ୍ୟାଚ୍ରେ 2585 ରନ୍ କରିଥିବା ବେଳେ 200 ୱିକେଟ୍ ରବୀନ୍ଦ୍ର ଜାଡେଜାଙ୍କ ଖାତାକୁ ଆସି ସାରିଲାଣି। ଦସୁନ ସନାକା ଅଲରାଉଣ୍ଡର, 66ଟି ମ୍ୟାଚ୍ 1204 ରନ୍ କରିଛନ୍ତି, 27ଟି ୱିକେଟ୍ ନେଇସାରିଛନ୍ତି, ଅଧିନାୟକ ଅଛନ୍ତି ଶ୍ରୀଲଙ୍କାର। ହାର୍ଦ୍ଦିକ ପାଣ୍ଡ୍ୟା 81ଟି ମ୍ୟାଚ୍ 1785 ରନ୍ ସଂଗ୍ରହ କରିଛନ୍ତି, 76ଟି ୱିକେଟ୍। ଯେତେବେଳେ ଭାରତ ତାଙ୍କୁ ଯେଉଁଠି ବି ଚାହିଁଛି ତାଙ୍କଠାରୁ ସେ ସେଇଠି ବଲ୍ ହଉ କିମ୍ବା ବ୍ୟାଟ୍ରେ କମାଲ କରିଛନ୍ତି। ଧନଞ୍ଜୟ ଡିସିଲଭା ଅଲରାଉଣ୍ଡର ଶ୍ରୀଲଙ୍କାର, 81ଟି ମ୍ୟାଚ୍ରେ 1721 ରନ୍ ସଂଗ୍ରହ କରିଛନ୍ତି, 44ଟି ୱିକେଟ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ନେଇସାରିଲେଣି। ଜସପ୍ରୀତ ବୁମରା ଫେରିବା ପରେ, ଦଳକୁ ପ୍ରତ୍ୟାବର୍ତ୍ତନ କରିବା ପରେ 75ଟି ମ୍ୟାଚ୍ରେ 124 ରନ୍, 24ଟି ୱିକେଟ୍ ନେଇସାରିଛନ୍ତି 75ଟି ମ୍ୟାଚ୍ରୁ ଏବଂ ଆଜି ମଧ୍ୟ ତାଙ୍କ ଉପରେ ଦଳ ନିର୍ଭର କରୁଛି ଯେ ତାଙ୍କ ବଲ୍ ମଧ୍ୟ ସେଇଭଳି ଭାବରେ ଠିକ୍ ଜାଗାରେ ପଡ଼ିବ, ୱିକେଟ୍ ହାସଲ କରିବ ଏବଂ ଟିମ୍ ଇଣ୍ଡିଆକୁ, ଭାରତକୁ ଟାଇଟଲ୍ ଦେବାରେ ସାହାଯ୍ୟ କରିବ। ମଥିସା ପଥିରାନା 9 ମ୍ୟାଚ୍ ଖେଳିଛନ୍ତି, 9ଟି ମାତ୍ର, 15ଟି ୱିକେଟ୍ ନେଇଛନ୍ତି। ଏବଂ ପଥିରାନାଙ୍କୁ ନେଇକି ଯଦି ଆମେ କହିବା, ଚେନ୍ନାଇ ସୁପର କିଙ୍ଗସରେ ଧୋନିଙ୍କ ଅଧିନାୟକତ୍ୱରେ, ତାଙ୍କ ତତ୍ତ୍ୱାବଧାନରେ ସେ ବହୁତ ବଢ଼ିଆ କରିଛନ୍ତି ଆଇପିଏଲ୍ରେ ଏବଂ ତାଙ୍କୁ ସେ ଆଇପିଏଲ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଖେଳିଛନ୍ତି, ଏତେଟା ଅସୁବିଧା ହେବ ନାହିଁ ତାଙ୍କୁ। ୱାସିଂଟନ ସୁନ୍ଦର 16ଟି ମ୍ୟାଚ୍ରେ 16ଟି ୱିକେଟ୍ ହାସଲ କରିଛନ୍ତି, ବହୁତ ଭଲ ବୋଲର, ଯୁବ ବୋଲର। ଏବଂ ପ୍ରମୋଦ ମଧୁଶାନ ଗୋଟିଏ ମ୍ୟାଚ୍ରେ ଗୋଟିଏ ୱିକେଟ୍ ସେ ନେଇଛନ୍ତି। ଏ ହେଉଛନ୍ତି ଶ୍ରୀଲଙ୍କାନ ବୋଲର। ଅପେକ୍ଷା ରହିଛି ଆଜି କିଏ ଟିମ୍ 11ରେ ରହୁଛନ୍ତି, ପ୍ଲେଇଂ 11ରେ, ଏବଂ କିଏ କେମିତି ଭାବେ ଆଜି ମ୍ୟାଚ୍ ଯାଉଛି। ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଆଜିର କ୍ରିକେଟ ଏକ୍ସପର୍ଟ ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜି ସ୍ପେଶାଲ ଶୋକୁ। ଏବଂ ଆମ ସହିତ ଚନ୍ଦନ ଅଛନ୍ତି, ଅଭିନେତା କମ୍ କିନ୍ତୁ କ୍ରିକେଟ ଏକ୍ସପର୍ଟ ଟିକେ ଅଧିକ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଲୋଚନା ଚନ୍ଦନ ଆପଣଙ୍କଠାରୁ ଆରମ୍ଭ କରିବି, ମାନେ ଭାରତୀୟ ଏକାଦଶକୁ ଆପଣ କେମିତି ରଖିବେ?
ଭାରତ ଏକାଦଶକୁ ମୁଁ ଯେଉଁ ଶ୍ରୀଲଙ୍କାର ଯେଉଁ ଲାଷ୍ଟ ମ୍ୟାଚ୍ ହେଇଥିଲା ଇଣ୍ଡିଆ ସାଙ୍ଗରେ, ତା ସାଙ୍ଗରେ ଦେଖିବାକୁ ଗଲେ ମୁଁ ଗୋଟେ ଚେଞ୍ଜ ତ ଫୋର୍ସଡ ଇଞ୍ଜୁରି ଯେହେତୁ ଅକ୍ଷର ପଟେଲଙ୍କର ହେଇଛି, ତାଙ୍କ ଜାଗାରେ ଶାର୍ଦୁଲ ଠାକୁର ଖେଳିବେ କିମ୍ବା ୱାସିଂଟନ ସୁନ୍ଦର, ସେଇ ଦୁଇ ଜଣଙ୍କ ଭିତରୁ ଜଣେ ଖେଳିବେ। ବାକି ମୋତେ ଲାଗୁନି ଆଉ କିଛି ଚେଞ୍ଜେସ୍ ଆସିବ ସେଇ 11ଠୁ, କାହିଁକିନା ଯେଉଁମାନେ ବି ଲାଷ୍ଟ ମ୍ୟାଚ୍ରେ ଯେଉଁମାନଙ୍କୁ ଅପରଚ୍ୟୁନିଟି ଦିଆହେଇଥିଲା ସେମାନେ ଏତେ ଖାସ୍ କରିନାହାନ୍ତି। ବଟ୍ ତା ଭିତରୁ ଏନିୱେଜ୍ ଆମ ଫର୍ଷ୍ଟ 11 ଯେଉଁଟା ଥିଲା, ଯେଉଁଟାକି ପାକିସ୍ତାନ ଆଉ ଶ୍ରୀଲଙ୍କା ସାଙ୍ଗେ ଖେଳିଥିଲା, ମୋଷ୍ଟଲି ସେଇ 11 ସାଙ୍ଗରେ ହିଁ ଗ୍ରାଉଣ୍ଡକୁ ଓହ୍ଲେଇବ ଆଜି ଟିମ୍ ଇଣ୍ଡିଆ। ଏବଂ ମୋତେ ସେଇ ଗୋଟେ ଯାହା ଚେଞ୍ଜ ଆସିବ, ଫୋର୍ସ ଚେଞ୍ଜ, ସେଇଟା ହିଁ ଲାଗୁଛି ଯେ ହବ ବୋଲି।
କ୍ଷୀରୋଦ ସାର୍, ଆପଣ କେମିତି ଦେଖୁଛନ୍ତି, ମାନେ ଅକ୍ଷର ପଟେଲଙ୍କ ସ୍ଥାନରେ ଆପଣ ଶାର୍ଦୁଲକୁ ନେବେ ନା ୱାସିଂଟନ ସୁନ୍ଦର?
ନା, ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଅକ୍ଷର ପଟେଲଙ୍କ ଜାଗାରେ ଆସିବେ ଆପଣ ୱାସିଂଟନ ସୁନ୍ଦର। ତା ଦ୍ୱାରା ଯେହେତୁ ସ୍ଲୋ ଟର୍ଣ୍ଣିଂ ରହିବ ଏଇଠି, ଆଉ ଗୋଟେ ବାଲାନ୍ସ ଟିମ୍ ରହିଯିବ। ଆମର ଯେଉଁ ବୋଲିଂ ଆଟାକ୍ଟା ଗୋଟେ ବାଲାନ୍ସ ହେଇଯିବ, କାରଣ ଆମେ ଗୋଟେ ଅଫ୍ ସ୍ପିନର ଲ୍ୟାକ୍ କରୁଥିଲେ। ତ ଗୋଟେ ଲେଫ୍ଟ ଆର୍ମ ସ୍ପିନର, ଗୋଟେ ଲେଫ୍ଟ ଆର୍ମ ଚାଇନାମ୍ୟାନ୍ ଆଉ ଗୋଟେ ଅଫ୍ ସ୍ପିନର ଆସିଗଲେ, ଦୁଇ ଜଣ pace bowler, regular pace bowler ସହିତ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ରହିଲେ, ସିରାଜ ଏବଂ ବୁମରାଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ରହିଲେ। ତେଣୁ ଏଇ ଛଅ ଜଣଙ୍କୁ ନେଇକରି ଆମର ବୋଲିଂ ମୂଳତଃ ପର୍ଯ୍ୟବେସିତ ହେବ ବୋଲିଂ ଆଟାକ୍ଟି।
ଓକେ ସାର୍, ଆମେ ଟିକେ ମାନେ ମଝିଆମଝି ପଳାଉଛି। ଦୁନିଥ ୱେଲାଲାଗେ, ଆମେ ମାନେ ଯେଭଳି ଭାବେ ସେ ଅସୁବିଧାରେ ପକାଇଥିଲେ ପୂର୍ବ ମ୍ୟାଚ୍ରେ, ମାନେ ଆପଣଙ୍କୁ ଲାଗୁଛି ତାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ଷ୍ଟ୍ରାଟେଜି କରି ଭାରତୀୟ ଦଳ ପଡ଼ିଆକୁ ଓହ୍ଲେଇବ?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଗୋଟେ 80 ରନ୍ ନୋ ଲସ୍ ଥିଲାବେଳେ ସେ ବୋଲିଂ କରିବାକୁ ଆସିଥିଲେ ଏବଂ ଶୁଭମନ ଗିଲ୍କୁ ଆଉଟ୍ ଦେଲେ। କେବଳ ଶୁଭମନ ଗିଲ୍ ନୁହଁ, ଭାରତର ଆଗଧାଡ଼ିର 5 ଜଣ ବ୍ୟାଟ୍ସମ୍ୟାନକୁ ସେ ନେଇଥିଲେ ଆଉ ଟୋଟାଲି ଭାରତୀୟ ଦଳକୁ ନାକେଦମ କରିଥିଲେ ସେ ବୋଲିଂ। ମାନେ ସେଇ ମ୍ୟାଚ୍ରେ 19 ବର୍ଷରୁ କମ୍ ଯୁବ ବିଶ୍ୱକପ୍ରେ ମଧ୍ୟ ସେ ସବୁଠୁ ଚମତ୍କାର ପ୍ରଦର୍ଶନ କରିଥିଲେ। ତା ପରଟାକୁ ସେ ଆସିଥିଲେ ଷ୍ଟ୍ରେଟ୍ we international କ୍ରିକେଟରେ, that two ଯେଉଁମାନେ ସ୍ପିନରକୁ ଭଲ ଖେଳନ୍ତି ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍, ତାଙ୍କୁ ପୁରା ନାକେଦମ କରିଥିଲେ। ତେଣୁ ତା ପାଇଁ ନିଶ୍ଚିତ ଭାବରେ ଥିଙ୍କ ଟ୍ୟାଙ୍କ ସ୍ପେଶାଲ ପ୍ଲାନ୍ କରିଥିବେ ଏବଂ ଖାସ୍ କରିକିରି ଯେଉଁମାନେ ବରିଷ୍ଠ ଖେଳାଳି ଅଛନ୍ତି, ବଢ଼ିଆ ବ୍ୟାଟିଂ ଲାଇନ୍ ଅପ୍ ଆମର ରହିଛି, ତେଣୁ ସେମାନେ ପ୍ଲାନିଂ କରିଥିବେ ଲେଫ୍ଟ ଆର୍ମ ସ୍ପିନରକୁ କେମିତି ଆମେ ଭଲ ଖେଳିବା। ଆଉ ସବୁଠୁ ବଢ଼ିଆ କଥା, ଗୋଟେ ଚମତ୍କାର ଜାଗାରେ ସେ ବୋଲିଂ କରିଥିଲେ। ସେ ଯେଉଁ ଜାଗାରେ ପକାଇଥିଲେ, ସେଇଥିରୁ ସେ ସ୍ଲୋ ଟର୍ନ ପାଉଥିଲେ। ବେଳେବେଳେ ଆର୍ମ ବଲ୍ ବି ଭଲ ପକାଉଥିଲେ, ଯେଉଁଥିରେ କି କ୍ୱିକ୍ ଆର୍ମ ବଲ୍ରେ ରୋହିତ ଶର୍ମା ସାମାନ୍ୟ ଲୋ ରହିଥିଲା, ବୋଲ୍ଡ ହେଇଯାଇଥିଲେ। ତେଣୁ ମୋଟାମୋଟି ଭାବରେ ଯେହେତୁ ତ୍ରିଷ୍ଣା ଆଉଟ୍ ମାନେ ଇଞ୍ଜୁରିରୁ ବାହାରି ଯାଇଛନ୍ତି, ତେଣୁ ଗୋଟେ ତାଙ୍କର ମୂଳତଃ ବୋଲିଂ ପର୍ଯ୍ୟବେସିତ ରହିବ ୱେଲାଲାଗେ କେମିତି ପରଫର୍ମ କରୁଛନ୍ତି, ତା ଉପରେ ହିଁ ଶ୍ରୀଲଙ୍କାର ବୋଲିଂ ମୂଳତଃ ପର୍ଯ୍ୟବେସିତ ରହିବ। ତାଙ୍କୁ ଯଦି ଆମେ ଠିକ୍ସେ ଖେଳି ଦେଉଛେ, ତାହେଲେ ଆମେ ଗୋଟେ ବଡ଼ ଟୋଟାଲ କରିପାରିବା ବା ଯଦି ଚେସ୍ କରୁଛେ, ଆରାମସେ ଆମେ ଆମର ଲକ୍ଷ୍ୟରେ ପହଞ୍ଚି ପାରିବା।
ଚନ୍ଦନ ଭାଇ, ୱେଲାଲାଗେ ନୋ ଡାଉଟ୍ ବହୁତ ଭଲ ଗତ ଥର ଖେଳିଥିଲେ, କିନ୍ତୁ ବଡ଼ କଥା ହେଉଛି ଆଜିର ପିଚ୍ ରିପୋର୍ଟ ଯାହା ପୂର୍ବାନୁମାନ କରାଯାଇଛି, ସ୍ଲୋ ଆଉ ଟର୍ଣ୍ଣିଂ, ବହୁତ ମଜା ଲାଗିବ ଭାରତୀୟ ବ୍ୟାଟ୍ସମ୍ୟାନକୁ ତାଙ୍କୁ ଖେଳିବା ପାଇଁ।
ଦେଖନ୍ତୁ, ଏଇଥିରେ ଗୋଟେ ମୁଁ କଣ୍ଟେକ୍ସଟ ଦେବାକୁ ଚାହୁଁଛି। ଆପଣ ଦେଖିଥିବେ ଯେତେବେଳେ ଇଣ୍ଡିଆ ଟ୍ରାଭେଲ୍ କରିଥିଲା ବାଂଲାଦେଶକୁ ତିନିଟା ODIs ପାଇଁ ଏବଂ ଇଣ୍ଡିଆର ଅଷ୍ଟ୍ରେଲିଆର ଯେଉଁ ସିରିଜ୍ ହେଇଥିଲା ଆମର ହୋମ୍ କଣ୍ଡିସନ୍ସରେ, ଆମେ ଦେଖିଥିଲୁ କିଛିଟା ମ୍ୟାଚେସ୍ରେ ଯେ ଇଣ୍ଡିଆ ତାଙ୍କ ସ୍ପିନର୍ସ ମାନଙ୍କୁ ଏତେ ଭଲ ଭାବରେ ଟ୍ୟାକଲ୍ କରିନଥିଲା। ସ୍ପେସିଫିକାଲି ସେଇ ସବୁ ପିଚ୍ରେ, ଯେମିତିକି ଚେନ୍ନାଇରେ ଟିକେ ସ୍ଲୋ ଆଉ ଟର୍ଣ୍ଣିଂ ଟ୍ରାକ୍ ଥିଲା, ଯେମିତି ବାଂଲାଦେଶରେ ଟିକେ ସ୍ଲୋ ଆଉ ଟର୍ଣ୍ଣିଂ ଟ୍ରାକ୍ ଥିଲା, ସେଇଠି ଏତେ ଭଲ ପରଫର୍ମାନ୍ସ ରହିନଥିଲା ଇଣ୍ଡିଆନ୍ ବ୍ୟାଟର୍ସ ମାନଙ୍କର। ଆମେ ଯୋଉଠି ଟିକେ ଫ୍ଲାଟ୍ ଟ୍ରାକ୍ ଥାଏ, ଯୋଉଠି ବଲ୍ ଭଲ ଆସୁଥାଏ ବ୍ୟାଟ୍ ଉପରକୁ, ସେଇଠି ବହୁତ ଆରାମସେ ଚାରି ଆଉ ଚୌକା ଛକା ମାରିକି ଆମେ ବଡ଼ ସ୍କୋର ଠିଆ କରିଦେଉ। ବଟ୍ ଯୋଉ ଭଳିଆ ପିଚ୍ରେ ଟିକେ ଗ୍ରାଇଣ୍ଡ କରିବାକୁ ପଡ଼େ, when you have to depend କି ଆପଣ ରୋଟେଟ୍ କେମିତି କରୁଛନ୍ତି ଷ୍ଟ୍ରାଇକ୍କୁ, ଆଉ ସେଇ ସବୁ ଫ୍ୟାକ୍ଟର୍ସ ଗୁଡ଼ା ଯେତେ ଆସେ, ଟିକେ ୱିକନେସ୍ ତ ଅଛି ଡେଫିନେଟଲି ଏଇ ଟିମ୍ରେ। ଏବଂ ତାଙ୍କୁ ଏଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଯେ ୱାର୍ଲଡ କପ୍ ପୂର୍ବରୁ ଏଇ ସବୁ ଜିନିଷ ଗୁଡ଼ାକ ଫାଇନ୍ ଟ୍ୟୁନ୍ କରନ୍ତୁ। ଏବଂ କାହିଁକିନା ଆମେ ଅଷ୍ଟ୍ରେଲିଆ ସାଙ୍ଗରେ ପୁଣି ଚେନ୍ନାଇରେ ମୋଷ୍ଟଲି ହେଉଛି ଏବଂ ସେମିତି ଟର୍ଣ୍ଣିଂ କଣ୍ଡିସନ୍ସ ପୁଣି ମିଳିବ, ତ ତାଙ୍କ ସ୍ପିନର୍ସ ମାନେ ଏକ୍ସପ୍ଲଏଟ୍ କରିବାକୁ ଚାହିଁବେ ଆମ ବ୍ୟାଟ୍ସମ୍ୟାନ୍ ମାନଙ୍କର ସେଇ ୱିକନେସଟାକୁ। ସୋ ଆମକୁ ସେଇଭଳିଆ ଭଲ ପ୍ରିପେୟାର ହେବାକୁ ପଡ଼ିବ ଏବଂ ଏସିଆ କପ୍ଟା ମୋତେ ଲାଗୁଛି ଯେ ଗୋଟେ ବହୁତ ବଢ଼ିଆ ଗ୍ରାଉଣ୍ଡ ମିଳିଛି ଏବେ ଇଣ୍ଡିଆନ୍ ଟିମ୍କୁ ପ୍ରିପାରେସନ୍ ପାଇଁ, which they will maximize.
Khirod sir, ମାନେ ଶ୍ରୀଲଙ୍କାନ ଟିମ୍ରେ ମାନେ କମ୍ପେୟାର ଯେମିତି କ୍ରିକେଟ ଏକ୍ସପର୍ଟ ମାନେ କମେଣ୍ଟ୍ରି କହୁଛନ୍ତି ଯେ ବହୁତ ୟଙ୍ଗ ଏବଂ ଜୁନିୟର ପ୍ଲେୟାର ଅଛନ୍ତି, ଏଇ ଟିମ୍କୁ ସେଭଳି ବୋଧେ ହାଲକାରେ ନବନି ଭାରତୀୟ ଦଳ।
ନା, ଦେଖନ୍ତୁ, ଶ୍ରୀଲଙ୍କାକୁ କେତେବେଳେ ବି ହାଲକାରେ ନେବା କଥା ନୁହଁ। କାରଣ ସବୁଠୁ ବଡ଼ କଥା ହେଲା ସେମାନେ ଡିଫେଣ୍ଡିଂ ଚାମ୍ପିୟନ। ଖାଲି ଡିଫେଣ୍ଡିଂ ଚାମ୍ପିୟନ ନୁହଁ, ସେମାନେ ହୋମ୍ ସଏଲ୍ରେ ଖେଳୁଛନ୍ତି। ତାଙ୍କର ଘରୋଇ ଦର୍ଶକ ତାଙ୍କୁ ମନୋବଳ ବୃଦ୍ଧି କରୁଛି। ଏବଂ ସବୁଠୁ ବଡ଼ କଥା ହେଲା ସେମାନେ ଅଲମୋଷ୍ଟ ଏସିଆ କପ୍ ସୁପର ଫୋର୍ରୁ କଟୁ କଟୁ ଫାଇନାଲରେ ପ୍ରବେଶ କରିଛନ୍ତି। ଅଲମୋଷ୍ଟ ଆଫଗାନିସ୍ତାନ ମାନେ ସେଇ ସମୟରେ ରୁଲ୍ସଟାକୁ ଜାଣିପାରିନଥିଲା, ଯାହା ବି ହଉ, ଅଳ୍ପକେ କଟୁ କଟୁ ସେମାନେ ଫାଇନାଲକୁ ଆସିଛନ୍ତି। ଆଉ ସେମାନେ ସବୁଠୁ ବଡ଼ କଥା ହେଲା ସେମାନେ ଘରୋଇ ଦର୍ଶକଙ୍କ ସମ୍ମୁଖରେ ଖେଳିବେ ଆଉ ସେ ଯେଉଁ କଣ୍ଡିସନ୍ ଅଛି, ଟେଲର ମେଡ୍ କଣ୍ଡିସନ୍ ତାଙ୍କ ପାଇଁ। ଆଉ ତାଙ୍କର ନିକଟରେ ଅନେକ ଅଲରାଉଣ୍ଡର୍ସ ରହିଛନ୍ତି, ଯେଉଁଟାକି ତାଙ୍କ ପାଇଁ ଗୋଟେ ଏଇ ୱାନ୍ ଡେ କ୍ରିକେଟ୍ ପାଇଁ ଗୋଟେ ଭଲ ଦଳ କରିଛି। କାରଣ ବହୁତ ଗୁଡ଼ିଏ ବୋଲିଂ ଅପସନ୍ ତାଙ୍କର। ଯେମିତି ଦେଖନ୍ତୁ, ଭାରତ ସହିତ ଶ୍ରୀଲଙ୍କା ଯେଉଁ ମ୍ୟାଚ୍ରେ ଚାରିଟି ୱିକେଟ୍ ନେଇଥିଲେ, ପରବର୍ତ୍ତୀ ମ୍ୟାଚ୍ରେ ତାଙ୍କୁ ବୋଲିଂ କରିବା ଦେଖାଯାଇନଥିଲା, କାରଣ ତାଙ୍କ ନିକଟରେ ଗୁଡ଼ାଏ ଅପସନ୍ସ ରହିଛି। ତାଙ୍କର ବ୍ୟାଟ୍ସମ୍ୟାନ୍ ମାନେ ଯେମିତିକି ଅଧିନାୟକ ବୋଲିଂ କରିପାରନ୍ତି, ମିଡ଼ିୟମ୍ ପେସ୍ ବୋଲର ସନାକା ବୋଲିଂ କରିପାରୁଛନ୍ତି, ମିଡ଼ିୟମ୍ ପେସ୍ ବୋଲର।
ସନାକା।
ତେଣୁ ସେପଟେ ଧନଞ୍ଜୟ ଡିସିଲଭା ବି ମଧ୍ୟ ବୋଲିଂ କରୁଛନ୍ତି, ଅଲରାଉଣ୍ଡର। ତାପରେ ବର୍ତ୍ତମାନ
ଦୁସନ ହେମନ୍ତା ଜଣେ ଅଲରାଉଣ୍ଡର ଅଛନ୍ତି।
ଏବେ ଆର୍ଚି ଯିଏ ଆସିଛନ୍ତି ମାନେ ଆଙ୍କ ଜାଗାରେ 30 ନା, ସିଏ ମଧ୍ୟ ଅଲରାଉଣ୍ଡର, ସେ ବୋଲିଂ କରନ୍ତି ଏବଂ ବ୍ୟାଟିଂରେ ବି ଗୋଟେ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ତେଣୁ ମୋଟାମୋଟି ଭାବରେ ତାଙ୍କର ଯେଉଁ ଦଳ ଅଛି, ତାଙ୍କୁ ଏତେ ହାଲକାରେ, ଖାସ କରି ଯେହେତୁ ଏକଦିବସୀୟ କ୍ରିକେଟ୍ ଅଛି, ସେଥିରେ ଆମେ ହାଲକାରେ ନେବାନି। ଆଉ ସେମାନେ ତାଙ୍କ ଷ୍ଟ୍ରେଙ୍ଗଥ ଅନୁସାରେ ଯେଉଁ ସ୍ଲୋ ଟର୍ଣ୍ଣିଂ ଟ୍ରାକ୍, ଯେମିତି ଚନ୍ଦନ କହୁଥିଲେ, ସ୍ଲୋ ଟର୍ଣ୍ଣିଂ ଟ୍ରାକ୍ରେ ଟିକେ ଯଦି ଆମେ ବ୍ୟାଟିଂ କମ୍ ରନ୍ କରିଦେଉଛେ, ତାହେଲେ ଯିଏ ବି ସେ ପହଞ୍ଚି ଯାଇପାରିବ। ଯଦି ଫ୍ଲାଟ୍ ୱିକେଟ୍ ମିଳୁଛି, ଭାରତ ସହିତ ତାଙ୍କର କମ୍ପାରିଜନ୍ ନାହିଁ। କାରଣ ଆମର ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ସବୁଯାକ ପ୍ରାୟତଃ ବ୍ୟାଟ୍ସମ୍ୟାନ୍ ହେଲେ ଷ୍ଟ୍ରୋକ୍ ମେକର୍ସ। କିନ୍ତୁ ଶ୍ରୀଲଙ୍କା ବିପକ୍ଷରେ ଆମକୁ ଦେଖାଯାଇଥିଲା, ଫାଷ୍ଟ 80 ରନ୍ ପରେ ରୋହିତ ଶର୍ମାଙ୍କ ପରେ କେଏଲ୍ ରାହୁଲ ଭଲ ଖେଳିଥିଲେ ସ୍ପିନରକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଅକ୍ଷର ପଟେଲ କିଛି କରିଥିଲେ, ଯେଉଁଥିପାଇଁ କି ଆମେ ମ୍ୟାଚ୍ଟିକୁ ଜିତି ପାରିଥିଲେ।
End ଆଡ଼କୁ ଭଲ,
କିନ୍ତୁ ମୋଟାମୋଟି ଭାବରେ କହିବି, ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ ମିଳିଛି ଭାରତୀୟ ଦଳକୁ ବିଶ୍ୱକପ୍ ପୂର୍ବରୁ।
ମାନେ ଏକଥା ସାର୍, ପୂର୍ବ ମ୍ୟାଚ୍ରେ ଶ୍ରୀଲଙ୍କା ଏଗେନଷ୍ଟରେ ଯେ ୱିକେଟ୍ ଏଭଳି ଭାବରେ ଭାରତୀୟ ଦଳର ଖସୁଥିଲା, ଲାଗୁନଥିଲା ଯେ 200 ପାର କରିପାରିବ ଟିମ୍ ଇଣ୍ଡିଆ, କିନ୍ତୁ ମ୍ୟାଚ୍ ବିଜୟ ହାସଲ କରିଥିଲା ଭାରତୀୟ ଦଳ। ଗୋଟେ ଛୋଟ ବିରତିର ସମୟ ବର୍ତ୍ତମାନ। ଦର୍ଶକ ବନ୍ଧୁ, ଲଗାତାର ଭାବେ ଆମର ଏ ଆଲୋଚନା ଜାରି ରହିବ ଏବଂ ମ୍ୟାଚ୍ ପୂର୍ବରୁ ଆପଣଙ୍କୁ ମଧ୍ୟ ସେସବୁ ଷ୍ଟ୍ରାଟେଜି ସମ୍ପର୍କରେ ଆମେ ସୂଚନା ରଖିବୁ ଏବଂ କିଏ କେମିତି ଖେଳିବେ, କେଉଁଠି ଖେଳିବେ, କିଏ ଆଜି ଟିମ୍ 11ରେ ରହିବେ, ଆପଣ ମଧ୍ୟ ଆକଳନ କରୁଥାନ୍ତୁ।